ହାଏ ଫ୍ରେଣ୍ଡସ୍, ଜୟ ମା ମଙ୍ଗଳା। ଦେଖୁନ୍, ମୁଇଁ ହେଟା ଆଜି ଗୋଟା ବାଇଗଣ ମସଲା କର୍ମି। ଆଜି ପୁରା ଦେଖିନି, ପୁରା ଛୋଟ ଛୋଟ ବାଇଗଣ କଷି କଷିଟା ଥିଲା ବେଲେ ଗୋଟା ବାଇଗଣ ମସଲା କର୍ସି, ଭଲ୍ ଲାଗ୍ବା ବୋଲି ଭାବନି। ହେଟା ଦେଖୁନ୍, ମୁଇଁ ବାଇଗଣକେ ହେନ୍ତା କରି କାଟି ଦେଇଥିନି। ଏବେକା ମୁଇଁ ବାଇଗଣରେ ଦେଖୁନ୍ ନୁନ୍ ହଳଦୀ ଟିକେ ଦେଇକରି ଗୁଲେଇ ଦେମି। ତାପରେ ଦେଖୁନ୍, ବାଇଗଣକେ ହେଟା ଭାଜିଦେମି ତେଲେ। ଦେଖୁନ୍, ହେନ୍ତା ବହୁତ ବଢ଼ିଆ ହେସି। ଯେତେବେଲେ ଯେନ୍ ଭାଜବେ ବାଇଗଣ ନା, ବହୁତଟି ଛିଟକା ହେସି ଆର୍ ନି ହୁଏ ନା, ହେନ୍ତା ନୁନ୍ ହଳଦୀ ଟିକେ ଗୁଲେଇ କରି ଭାଜିଦେଲେ। ହେ ଦେଖୁନ୍, ବାଇଗଣକେ ମୁଇଁ ଭାଜିଦେମି ହେନ୍ତା କରି। ଏବେକା ଦେଖୁନ୍, ମୁଇଁ ହେଟା ବାଇଗଣ ଭାଜବାର୍ ଲାଗି ମସଲା ରେଡ଼ି କରୁଥିନି। ଦେଖୁନ୍, ଅଦା, ଲେସୁନ୍, କଞ୍ଚା ଲଙ୍କାକେ ମୁଇଁ କଞ୍ଚା ଲଙ୍କାରେ ଯେନ୍ ପାଚିଲା ଲଙ୍କା ନି ବାହାରିସି କାଁ, ହେଟାକେ ମୁଇଁ ଚୁପି ଦେମି। ହେନ୍ତା ଚୁପି କରି ମସଲା ଦେଲେ ବହୁତ ବଢ଼ିଆ ଲାଗ୍ସି ତରକାରୀ। ଏବେକା ଦେଖୁନ୍, ମୁଇଁ ହେଟା ପାଉଡ଼ର ମସଲା ମାନେ ସବୁ ରେଡ଼ି କରୁଥିନି। ମୁଇଁ ଆଜି ପାଉଡ଼ର ମସଲା ଦେଇକରି କର୍ମି। ହଁ, ଦେଖୁନ୍, ପାଉଡ଼ର ମସଲାରେ ମୁଇଁ ଜିରା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ନେନି ଆର୍ ପାନି ଟିକେ ଦେମି ଆର୍ ଗୁଲେଇ ଦେମି ବୋଲେ ବହୁତ ବଢ଼ିଆ ହେସି। ମୁଁ ଗରମ ମସଲା ପାଉଡ଼ର ବି ଟିକେ ଦେଇ ଦେଇଥିନି। ଦେଖୁନ୍, ହେନ୍ତା ଏନା ପାଣିରେ ଟିକେ ଗୁଲେଇ ଦେଇଥିଲେ ବହୁତ ବଢ଼ିଆ ପୁରା ମସଲା ଟାଇପ୍ର କାମ କର୍ସି ତରକାରୀ ଯେତେବେଲେ ରାନ୍ଧବେ। ଏବେକା ଦେଖୁନ୍, ଏଟା ମୁଇଁ ସବୁ ରେଡ଼ି କରିଦେଇଥିନି ନ। ଦେଖୁନ୍, ପିଆଜ, ଟମାଟୋ, ଅଦା ଲେସୁନ୍ ପେଷ୍ଟ ସବୁ ମୁଇଁ ରେଡ଼ି କରିଦେଇଥିନି ନ। ଏବେ ଦେଖୁନ୍, ଏଟା କଢ଼େଇରେ ତେଲ ଦେନି। ତେଲ ଗରମ ହେଲା ପରେ ସୋରିଷ ଦେନି। ଏବେକା ପିଆଜ ଦେଇଦେମି। ପିଆଜକେ ପୁରା ଲାଲ ହେବାର ତକ୍ ଭାଜିଦେମି। ଆଉ ଦେଖୁନ୍, ପିଆଜକେ ଲାଲ ହେବାର ତକ୍ ଭାଜିଦେମି ପୁରା ଭଲସେ। ପିଆଜ ଟିକେ ଭାଜି ହେଲା ପରେ ଅଦା ଲେସୁନ୍ ପେଷ୍ଟ ଦେଖୁନ୍ ଏଟା ଦେଇଦେନି, ଯେନ୍ ଚୁପି କରି ରଖିଥିନି ଅଦା, ଲେସୁନ୍, କଞ୍ଚା ଲଙ୍କାର ପେଷ୍ଟ। ହେଟାକେ ଏବେକା ପୁରା ଭଲସେ ଭାଜିଦେମି ଅଦା ଲେସୁନ୍ର କଞ୍ଚା ସ୍ମେଲ୍ ଯିବାର ତକ୍। ଏବେକା ଦେଖୁନ୍, ମୁଇଁ ହେଟା ଟମାଟୋ ଦେଇଦେନି। ଟମାଟୋକେ ଟିକେ ସଫ୍ଟ ହେବାର ତକ୍ ତେଲେ ଭାଜିଦେମି। ଏବେକା ଦେଖୁନ୍, ମୁଇଁ ହେଟା ନୁନ୍ ଟିକେ ଦେଇଦେନି, ଟମାଟୋ ଜଲ୍ଦି ସିଝିଯିବା ବୋଲିକରି। ଦେଖୁନ୍, ମୁଇଁ ହେନ୍ତା କରି ଟମାଟୋକେ ଆଗ ଟିକେ ସଫ୍ଟ ହେବାର ତକ୍ ଭାଜିଦେମି। ଦେଖୁନ୍, ମୋର୍ ଟମାଟୋ ବି ପୁରା ଭଲସେ ଭାଜି ହେଇଯାଇଥିଲା ନ। ଏବେକା ମୁଇଁ ଦେଖୁନ୍ ଏଟା ମସଲା ଦେଇଦେନି ଆର୍ ମସଲାକେ ଟିକେ ଭଲସେ କଷିଦେମି। ଦେଖୁନ୍, ମୋର୍ ମସଲା ବି ପୁରା ଭଲସେ କଷି ହେଇଯାଇଥିଲା ନ, ମସଲାରୁ ପୁରା ତେଲ ବାହାରି ଯାଇଥିଲା ନ। ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗ୍ସି ଦେଖବାର୍ ଲାଗି, ତାହେଲେ ମୋର୍ ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିବେ ଆର୍ ନମିତା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ପରେ ଏବେକା ଦେଖୁନ୍, ମୁଇଁ ହେଥିରେ ଟିକେ ଚିକେନ୍ ମସଲା ଦେଇ ପାଉଡ଼ର ଦେଇ ଦେଇଥିନି। ମୋର୍ ମସଲା ପୁରା ଭଲସେ ପୁରା ଭାଜି ହେଇଯାଇଥିଲା ନା। ଏବେକା ମୁଇଁ ଦେଖୁନ୍ ଏଟା ବାଇଗଣ ଯେନ୍ ଭାଜି କରି ରଖିଥିନି ଦେଇଦେନି ଆର୍ ବାଇଗଣକେ ଟିକେ ଭଲସେ ମସଲାର ସାଙ୍ଗେ ଟିକେ କଷିଦେମି। ଦେଖୁନ୍, ବାଇଗଣକେ ମସଲାର ସାଙ୍ଗେ ପୁରା ଭଲସେ ଟିକେ କଷିଦେନି। ଆର୍ ଏବେକା ଦେଖୁନ୍, ଏଟା ମୁଇଁ ପାଏନ୍ ଦେଇଦେନି। ମୋତେ ଯେତ୍କି ଦରକାର ସେଇ ହିସାବରେ ମୁଇଁ ଦେଖୁନ୍ ଏଟା ପାଏନ୍ ଦେଇଦେନି। ଏବେକା ମୁଇଁ ପାଏନ୍କେ ଫୁଟବାକେ ଦେମି 5 ମିନିଟ୍। ଦେଖୁନ୍, 5 ମିନିଟ୍ ପରେ ମୋର୍ ପାଏନ୍ ବି ଭଲସେ ଫୁଟି ଯାଇଥିଲା ନା। ଏବେ ଦେଖୁନ୍, ମୋର୍ ଗୋଟା ବାଇଗଣ ମସଲା ରେଡ଼ି ହେଇଯାଇଥିଲା ନା।